Hello friends, welcome back to my YouTube channel. ତ ଯେମିତିକି ଆଜି ଆମେ ଜାଣିବା କି ସ୍ପଟ୍ରେ ଆମର କଟ୍ ଅଫ୍ ମାର୍କ କେତେ ଯାଉଛି, ସ୍ପଟ୍ ସିଲେକ୍ସନ୍ ପାଇଁ କେଉଁମାନେ ଇଲିଜିବୁଲ୍, ସେ ବିଷୟରେ ସବୁକିଛି ଜାଣିବା। ବହୁତ ପିଲା କମେଣ୍ଟ କରୁଛନ୍ତି କି ସ୍ପଟ୍ରେ ଆମର କଟ୍ ଅଫ୍ କେତେ ଯିବ, କେଉଁମାନେ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ, ତ ସେ ବିଷୟରେ ଏବେ ଆମେ ଜାଣିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ସମସ୍ତେ ଜାଣିପାରିବେ କି ସ୍ପଟ୍ରେ କେତେ କଟ୍ ଅଫ୍ ଯିବ ଆଉ ଆମର କେଉଁମାନେ ସେଥିପାଇଁ ଇଲିଜିବୁଲ୍ ହେବେ। ତ ଦେଖନ୍ତୁ, ସ୍ପଟ୍ରେ ଆମର କଟ୍ ଅଫ୍ କେତେ ଯିବ। ଯେମିତିକି ଆମେ ସମସ୍ତେ ଜାଣିସାରିଛେ କି ଆମର ଫାର୍ଷ୍ଟ ସିଲେକ୍ସନ୍ରେ କଟ୍ ଅଫ୍ କେତେ ଯାଇଥିଲା ଏବଂ ସେକେଣ୍ଡ ସିଲେକ୍ସନ୍ରେ କଟ୍ ଅଫ୍ କେତେ ଯାଇଛି। ତ ଯେମିତିକି ରେଭେନ୍ସାରେ ଆମର ଫାର୍ଷ୍ଟ ସିଲେକ୍ସନ୍ରେ କଟ୍ ଅଫ୍ କେତେ ଯାଇଥିଲା ନା 62.5455। ତ ଏଇଭଳିଆ ଯାଇଥିଲା ଫାର୍ଷ୍ଟ ସିଲେକ୍ସନ୍ରେ। ସେଇଭଳି ଭାବରେ ସେକେଣ୍ଡ ସିଲେକ୍ସନ୍ରେ କେତେ ଯାଇଥିଲା ନା ସେଇ 62କୁ ସିଏ ରଖିଲେ, କେବଳ ପଏଣ୍ଟକୁ କମେଇଦେଲେ। ତ କଟ୍ ଅଫ୍ରେ ମଧ୍ୟ ସେଇଭଳିଆ କିଛି ହେଇପାରେ। I think ପଏଣ୍ଟକୁ କମେଇ ପାରନ୍ତି, ନହେଲେ 62 ଯଦି ଥିଲା ସେକେଣ୍ଡ ସିଲେକ୍ସନ୍, ତେବେ ସ୍ପଟ୍ରେ ସେ 61 କରିପାରନ୍ତି। ତ ଏଇଭଳିଆ ଗୋଟେ ମାର୍କ କି 2 ମାର୍କ କମିପାରେ, ନହେଲେ ପଏଣ୍ଟ କମିପାରେ। ତ କହି ହେଉନି ନା। ତ ଏପର୍ଯ୍ୟନ୍ତ ଗାଇଡ଼ଲାଇନ୍ ଯେହେତୁ ଆସିନାହିଁ, ତ କିଛି ଜଣାପଡ଼ୁନାହିଁ କି କେତେ କ'ଣ କମିବେ, କେମିତି କ'ଣ ହେବ, ସେ ବିଷୟରେ କିଛି ବି ଜଣା ପଡ଼ିନାହିଁ, ଯେହେତୁ ଗାଇଡ଼ଲାଇନ୍ ଆସିନି। ତ ଗାଇଡ଼ଲାଇନ୍ ବହୁତ ଜଲ୍ଦି ଆସିଯିବ, ଯେହେତୁ ଆମର 29 ତାରିଖ କେତେ କ'ଣ ଅଛି ସ୍ପେସ୍ ସବୁ ଜଣାପଡ଼ିବ। ତ ତାପରେ ଗାଇଡ଼ଲାଇନ୍ସ ତା ପୂର୍ବରୁ ଆସିଯାଇଥିବ, ସମସ୍ତେ ଜାଣିପାରିବ କି କେଉଁମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ପାଇଛନ୍ତି, ସେକେଣ୍ଡ ସିଲେକ୍ସନ୍ରେ ସ୍ଲାଇଡ଼୍ ଅପ୍ କରିଥିଲେ ପାଇନାହାନ୍ତି, ତ ସେମାନେ ଆପ୍ଲାଏ କରିପାରିବେ ନା ଯେଉଁମାନେ ଫାର୍ଷ୍ଟରେ ପାଇନାହାନ୍ତି, ସେକେଣ୍ଡ ସିଲେକ୍ସନ୍ରେ ବି ପାଇନାହାନ୍ତି, ତ ସେମାନେ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ, ନା ଯେଉଁମାନେ ଫାର୍ଷ୍ଟରେ ପାଇଛନ୍ତି, ଦେନ୍ ସେକେଣ୍ଡ ସିଲେକ୍ସନ୍ରେ ବି ସେମାନେ ସ୍ଲାଇଡ଼୍ ଅପ୍ କରିଛନ୍ତି, ଦେନ୍ ସେଇ କଲେଜ ତାଙ୍କର ଇଚ୍ଛା ନାହିଁ ପଢ଼ିବା ପାଇଁ, ସେକେଣ୍ଡ ସିଲେକ୍ସନ୍ରେ ଯେଉଁଠିକି ସ୍ଲାଇଡ଼୍ ଅପ୍ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ତ ଏସବୁ ପ୍ରଶ୍ନର ଉତ୍ତର ଆମେ ବହୁତ ଜଲ୍ଦି ପାଇଯିବା, ଯେହେତୁ ଏପର୍ଯ୍ୟନ୍ତ ଆମ ପାଖକୁ ଗାଇଡ଼ଲାଇନ୍ସ ଆସିନି। ତ ଗାଇଡ଼ଲାଇନ୍ସ ଆସିଲେ ହିଁ ଆମେ ଏସବୁ ଜାଣିପାରିବା। ତ ଆମେ ଏଇଠି ଦେଖିବା ଆମର ପ୍ରିଭିୟସ୍ ଇୟର୍ରେ ସ୍ପଟ୍ ପାଇଁ କେତେ କ'ଣ କଟଅଫ୍ ଯାଇଥିଲା, କେମିତି କ'ଣ, ସେ ବିଷୟରେ ଜାଣିବା। ତ ଦେଖ, ଏଇଠି ମୁଁ 2021-22 ମାରି ସାରିଲା ପରେ କ'ଣ କରିବି ନା ଆମର ପ୍ରଥମେ ଦେଖିବା ଉତ୍କଳ ୟୁନିଭର୍ସିଟି। ତ ଉତ୍କଳ ୟୁନିଭର୍ସିଟିରେ ସ୍ପଟ୍ ସିଲେକ୍ସନ୍ ହେଇଥିଲା କି ନ ହେଇଥିଲା କି କେତେ ସ୍ପଟ୍ ଆମର କଟଅଫ୍ ଯାଇଥିଲା, ସେ ବିଷୟରେ ଜାଣିବା। ତ ମାରିସାରିଲା ପରେ ପିଜି ଆଡ଼ମିସନ୍ ସବଜେକ୍ଟରେ ଆମେ କ'ଣ କରିବା ନା ଓଡ଼ିଆ ମାରିଦେବା। ତ ଓଡ଼ିଆ ଉପରେ କ୍ଲିକ୍ କଲା ପରେ ଶୋ କରିଦେବା। ଶୋ କଲା ପରେ ଏଠି ଦେଖେଇଦେବ ଆମର ଉତ୍କଳରେ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଆଉ ସ୍ପଟ୍। ଯଦି ବି ସ୍ପଟ୍ ହେଇଥିଲା ତେବେ ସ୍ପଟ୍ ଦେଖେଇବ, ଯଦି ସ୍ପଟ୍ ହେଇନଥିଲା ତେବେ ସ୍ପଟ୍ ସିଏ ଦେଖେଇବ ନାହିଁ। ତ ଦେଖ, ଏଇଟା ପ୍ରିଭିୟସ୍ ଇୟର୍ର ଉତ୍କଳରେ ଫାର୍ଷ୍ଟ ସିଲେକ୍ସନ୍ ଯାଇଥିଲା, ସେକେଣ୍ଡ ସିଲେକ୍ସନ୍ ଯାଇଥିଲା, କିନ୍ତୁ ଥାର୍ଡ଼ ସିଲେକ୍ସନ୍ ନାହିଁ କି ସ୍ପଟ୍ ମଧ୍ୟ ହେଇନଥିଲା, ଯେହେତୁ ଭ୍ୟାକେନ୍ସି ନାହିଁ। ତ ଭ୍ୟାକେନ୍ସି ଥିଲେ ସିନା ଗୋଟେ ଜାଗାରେ ସ୍ପଟ୍ ହେବ। ତ ଯେଉଁଠି ଭ୍ୟାକେନ୍ସି ନଥିବ ସେଠି ସ୍ପଟ୍ କେମିତି ହେବ? ତ ସେଇଥିପାଇଁ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ, ଯେଉଁ ୟୁନିଭର୍ସିଟିରେ କି ଯେଉଁ କଲେଜରେ କରିବାକୁ ଚାହୁଁଛ, ତ ସେଇଠି ଭ୍ୟାକେନ୍ସି ଅଛି କି ନାହିଁ। ଯେମିତିକି ପ୍ରିଭିୟସ୍ ଇୟର୍ରେ ଉତ୍କଳରେ ଫାର୍ଷ୍ଟ ଯାଇଛି ଏବଂ ସେକେଣ୍ଡ ଯାଇଛି, କିନ୍ତୁ ଥାର୍ଡ଼ ନାହିଁ କି ସ୍ପଟ୍ ବି ନାହିଁ। ସେଭଳିଆ ଭାବରେ ଆମେ ଏବେ ଦେଖିବା ଆଉ ଗୋଟେ କଲେଜରେ ବା ୟୁନିଭର୍ସିଟିରେ, ଯେଉଁଟାକି ରେଭେନ୍ସା ୟୁନିଭର୍ସିଟିରେ ଦେଖିବା ସ୍ପଟ୍ ହେଇଥିଲା କି ନାହିଁ। ତ ରେଭେନ୍ସା ୟୁନିଭର୍ସିଟିରେ ଦେଖିବା ଆମର ପ୍ରିଭିୟସ୍ ଇୟର୍ରେ ସ୍ପଟ୍ ସିଲେକ୍ସନ୍ ଥିଲା କି ନାହିଁ। ତ ପ୍ରଥମେ ଆମକୁ ଓଡ଼ିଆ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଓଡ଼ିଆ ଆମ ସବଜେକ୍ଟ ଦେଇସାରିଲା ପରେ ତ ଏଠି ଦେଖିପାରୁଥିବା କି ଆମର ରେଭେନ୍ସା ୟୁନିଭର୍ସିଟିରେ ସେକେଣ୍ଡ ସିଲେକ୍ସନ୍ କେତେ ଯାଇଛି, ଫାର୍ଷ୍ଟ ସିଲେକ୍ସନ୍ କେତେ ଯାଇଛି ଏବଂ ଯେଉଁ ସ୍ପଟ୍ ଅଛି, ସ୍ପଟ୍ଟା କେତେ ଅଛି, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ରେ ଆମର ଯେମିତିକି 63 ଫାର୍ଷ୍ଟ ସିଲେକ୍ସନ୍ ଯାଇଥିଲା, 62 ଯାଇଥିଲା ସେକେଣ୍ଡ ଏବଂ ତା ଯେଉଁ ଥାର୍ଡ଼ ଥିଲା ବା ଯେଉଁଟା 61.83, ଯେଉଁଟାକି ଆମର ଏବେ ଥାର୍ଡ଼ ସିଲେକ୍ସନ୍ ନାହିଁ, ଯେଉଁଟାକି ଆମର ସ୍ପଟ୍ ଅଛି। ତ ସେତେବେଳେ ତାଙ୍କର ଭ୍ୟାକେନ୍ସି ଫାଙ୍କା ଥିଲା, ସେଥିପାଇଁ ସେ ଥାର୍ଡ଼ ସିଲେକ୍ସନ୍ ବା ସ୍ପଟ୍ କରିଥିଲେ। କିନ୍ତୁ ଯେହେତୁ ଏବେ ଆମର ଫାଙ୍କା ଅଛି କି ନାହିଁ ଆମେ ଜାଣିନାହାନ୍ତି, ଫାଙ୍କା ଥିଲେ ଯାଇକି ଆମେ କହିପାରିବା। ତ ଏବେ ଆମେ 22-23ର ଦେଖିବା କେତେ କଟଅଫ୍ ନେଇଥିଲା first selection, second selection. First selection ତ ଭିଡ଼ିଓ ମୁଁ କରିସାରିଛି, ସମସ୍ତେ ଦେଖିସାରିଥିବେ ଏବଂ ସେକେଣ୍ଡ ସିଲେକ୍ସନ୍ କେତେ ଯାଇଥିଲା ଦେଖିବା। ତ ପ୍ରଥମେ ଦେଖିବା ରେଭେନ୍ସା ୟୁନିଭର୍ସିଟିରେ ଆମର ସେକେଣ୍ଡ ସିଲେକ୍ସନ୍ କେତେ କଟଅଫ୍ ଯାଇଛି। ତ ସେକେଣ୍ଡ ସିଲେକ୍ସନ୍ ଜାଣିଲେ ହିଁ ଆମେ ସ୍ପଟ୍ଟା ଏକ୍ସପେକ୍ଟେଡ଼ କରିପାରିବା କି କେତେ ଯିବ ବୋଲି। ତ ଓଡ଼ିଆ ଉପରେ କ୍ଲିକ୍ କଲା ପରେ ଦେଖ, ଏଠି ଆମର ଆସିଗଲା ରେଭେନ୍ସାର।
ତ ରେଭେନ୍ସାର କେତେ ଯାଇଛି ଦେଖିବା କଟଅଫ୍। ଯେମିତିକି ରେଭେନ୍ସାରେ ଆମର ଫାର୍ଷ୍ଟ ସିଲେକ୍ସନ୍ ଯାଇଛି 62.5455, 62.2880 ଯାଇଛି ସେକେଣ୍ଡ। ତ ଏଇଭଳି ଭାବରେ ଆମେ ଏଠି ଜାଣିବା। ତ 61 ବା 60, ଯଦି ରେଭେନ୍ସାରେ ଭ୍ୟାକେନ୍ସି ଫାଙ୍କା ଥିବ, ତାହେଲେ ନିହାତି ଭାବରେ ସ୍ପଟ୍ 61 ଯାଇପାରେ ସ୍ପଟ୍। ଯଦି ବି 61, ମାନେ ପଏଣ୍ଟଟା ବି ସେମାନେ କାଟିପାରନ୍ତି। ଯେମିତିକି ଏଠି 54 ଥିଲା, ଏଠି 28 କାଟିଛନ୍ତି। ତ ସେଇଭଳି ଭାବରେ ପଏଣ୍ଟକୁ କରିପାରନ୍ତି। ନହେଲେ ଯଦି 62 ଯାଇଛି, ତ ସ୍ପଟ୍ରେ ସେମାନେ 61 ବା 60 ନେଇପାରନ୍ତି, ଯଦି ତାଙ୍କର ଭ୍ୟାକେନ୍ସି ଥିବ। ତ ସବୁବେଳେ ଚେଷ୍ଟା କରୁଥିବ କି ଭ୍ୟାକେନ୍ସି ଅଛି କି ନାହିଁ ଜାଣିବା ପାଇଁ। ତ ଭ୍ୟାକେନ୍ସି ଅଛି କି ନାହିଁ ଜାଣିଲେ ତାପରେ ଯାଇକି ତୁମେ ସେଇଠି ଇଲିଜିବୁଲ୍ ହେଇପାରିବ କି ନାହିଁ ଦେଖିବ। ତୁମର ସେକେଣ୍ଡ ସିଲେକ୍ସନ୍ କେତେ କଟଅଫ୍ ଯାଇଛି ଓ ତୁମର କେତେ ମାର୍କ ଅଛି, ସେଇ ଅନୁସାରେ ହିଁ ତୁମେ ଜାଣିପାରିବ। ତ ଇଏ ଥିଲା ଆମର ରେଭେନ୍ସାର କେତେ କଟଅଫ୍ ଯାଇଛି ସେକେଣ୍ଡ ସିଲେକ୍ସନ୍, ଫାର୍ଷ୍ଟ ସିଲେକ୍ସନ୍। ତ ଏଇଭଳିଆ ଭାବରେ ଆମର ସେକେଣ୍ଡ ସିଲେକ୍ସନ୍, ଫାର୍ଷ୍ଟ ସିଲେକ୍ସନ୍କୁ ଦେଖିକି ଆମେ ଏକ୍ସପେକ୍ଟ କରିପାରିବା କି କେତେ ସ୍ପଟ୍ ଯାଇପାରିବ ଏଥର। ଯେହେତୁ ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ଆସିନି, ତ ଗାଇଡ଼ଲାଇନ୍ସ ଆସିଲେ ହିଁ ଆମେ ଜାଣିପାରିବା କେଉଁମାନେ ଇଲିଜିବୁଲ୍ ହେବେ ଏବଂ ଆମର ସ୍ପଟ୍ କେତେ ଯିବ, ସେଇଟା ତ ନିହାତି ଭାବରେ ପରେ ଦେଖେଇବ। ଯେମିତିକି ଆମର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ର କଟଅଫ୍ କେତେ ଯାଇଛି, ତ ସେଇଟା ପରେ ଦେଖିଲା। ସେଇଭଳି ଭାବରେ ସ୍ପଟ୍ରେ ମଧ୍ୟ ଦେଖିବ ପରେ। ତ ସମସ୍ତେ ୱେଟ୍ କରନ୍ତୁ। ସ୍ପଟ୍ ସିଲେକ୍ସନ୍ କେତେ ସ୍ପେସ୍ ଫାଙ୍କା ଅଛି, ଭ୍ୟାକେନ୍ସି କେତେ ଅଛି, ସେସବୁ ତ 29 ତାରିଖରେ ଆମର ଦେଖେଇବ। ତ ତାପରେ ସମସ୍ତେ ଆପ୍ଲାଏ କରିବେ। ଆଉ ଆମର ଯେତିକି ବି ଏକ୍ସପେକ୍ଟ ହେଉଛି କି ସ୍ପଟ୍ କେତେ ଯିବ, ତ ମୁଁ କହିସାରିଛି। ତ ଆଶା କରୁଛି ସମସ୍ତଙ୍କ ପାଇଁ ଭିଡ଼ିଓଟି ବହୁତ ଉପଯୋଗୀ ହେଇଥିବ। ଯଦି ଉପଯୋଗୀ ହେଇଥାଏ, ତେବେ ଗୋଟେ ଲାଇକ୍ କରିଦେବ ଏବଂ ଯେତେ ପାରୁଛନ୍ତି ସେତେ ସେୟାର କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏଭଳିଆ ଭାବରେ ଭଲ ପାଇବା ମଧ୍ୟ ଦେଉଥାନ୍ତୁ।